ବିଗୁଡ଼ୁଥିବା ପରିସ୍ଥିତିକୁ ନେଇ ବଡ଼ ଖବର। ଭାରତ ସହିତ କଥା ହେଲେ ଇରାନ ବୈଦେଶିକ ମନ୍ତ୍ରୀ। ଇରାନ ଏବଂ ପଡ଼ୋଶୀମାନଙ୍କର ସ୍ଥିତି ନେଇ ମଧ୍ୟ ଆଲୋଚନା କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ସୟଦ ଅବ୍ବାସ ଆରାଗାଚି। ଭାରତ ଆଡଭାଇଜରୀ ଜାରି କରିବାର କିଛି ସମୟ ପରେ କଥା ହୋଇଛନ୍ତି ବୈଦେଶିକ ମନ୍ତ୍ରୀ। ଇରାନର ବର୍ତ୍ତମାନ ସ୍ଥିତିକୁ ନେଇ ଉଭୟ ମନ୍ତ୍ରୀ କଥାବାର୍ତ୍ତା କରିଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ଇରାନରେ ବିଗୁଡ଼ୁଥିବା ସ୍ଥିତିକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନର ବର୍ତ୍ତମାନ ସ୍ଥିତିକୁ ନେଇ ଉଭୟ ମନ୍ତ୍ରୀ କଥା ହୋଇଥିବା ସୂଚନା। ଇରାନରେ ବିଗୁଡ଼ୁଥିବା ପରିସ୍ଥିତିକୁ ନେଇ ଭାରତର ଆଗୁଆ ସତର୍କତା ଆଉ ସେଠାରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟ ଦୂତାବାସ ପରାମର୍ଶ ଦେଇଛି। ଇରାନରେ ଥିବା ଭାରତୀୟ ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ବ୍ୟବସାୟୀଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ଇରାନରେ ଥିବା ଭାରତୀୟ ଦୂତାବାସରେ ଭାରତୀୟ ନାଗରିକଙ୍କୁ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ରହିଛି। ଇଣ୍ଟରନେଟ୍ ଯୋଗୁଁ ସେଠାରେ ପଞ୍ଜୀକରଣ ହୋଇପାରିନଥିଲେ ଭାରତରେ ଥିବା ସମ୍ପର୍କୀୟ ମାଧ୍ୟମରେ କରାଇବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପୁଣିଥରେ କହି ରଖୁଛୁ, ଇରାନରେ ବିଗୁଡ଼ୁଥିବା ପରିସ୍ଥିତିକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ନିହାତି ଜରୁରୀ ଯେ ଇରାନ ନ ଯିବାକୁ ଭାରତୀୟମାନଙ୍କୁ ପରାମର୍ଶ ଦିଆଯାଇଛି। ଭାରତ ସହିତ ଇରାନର ବୈଦେଶିକ ମନ୍ତ୍ରୀ କଥା ହୋଇଛନ୍ତି। ଭାରତ ଆଡଭାଇଜରୀ ଜାରି କରିବାର କିଛି ସମୟ ପରେ କଥା ହୋଇଥିଲେ ବୈଦେଶିକ ମନ୍ତ୍ରୀ। ଇରାନର ବର୍ତ୍ତମାନ ସ୍ଥିତିକୁ ନେଇ ଉଭୟ ମନ୍ତ୍ରୀ ଆଲୋଚନା କରିଥିବା ସୂଚନା। ଇରାନରେ ବିଗୁଡ଼ୁଥିବା ପରିସ୍ଥିତିକୁ ନେଇ ଭାରତ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛି। ସେଠାରେ ଥିବା ଭାରତୀୟଙ୍କ ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି। ତୁରନ୍ତ ଇରାନ ଛାଡ଼ିବାକୁ ଭାରତ ଦୂତାବାସ ପରାମର୍ଶ ମଧ୍ୟ ଦେଇଛି। ଏହା ସହିତ ଇରାନରେ ଥିବା ଭାରତୀୟ ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଏହା ସହିତ ଯେଉଁ ଅଞ୍ଚଳରେ ବିରୋଧ ପ୍ରଦର୍ଶନ କରାଯାଉଛି, ସେଠାକୁ ନ ଯିବାକୁ ଭାରତୀୟ ଦୂତାବାସ ପରାମର୍ଶ ଦେଇଛି। ଜରୁରୀକାଳୀନ ସହାୟତା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ସେ ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ସରକାରଙ୍କର ବଡ଼ ପଦକ୍ଷେପ। 75 ଦେଶର ନାଗରିକଙ୍କର ଭିସା ପ୍ରକ୍ରିୟାକୁ ଅସ୍ଥାୟୀ ଭାବରେ ଲଗାଇଲା ରୋକ। 75 ଦେଶ ମଧ୍ୟରେ ରହିଛି ରୁଷିଆ, ଇରାନ। ଜାନୁଆରୀ 21, 2026ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇରାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋକ ଲଗାଇଛି ଆମେରିକା। ଏଭଳି ପଦକ୍ଷେପ ପଛର ମୁଖ୍ୟ କାରଣ ହେଉଛି ପବ୍ଲିକ ଚାର୍ଜ ନିୟମକୁ କଡ଼ାକଡ଼ି ଲାଗୁ କରିବା। ତେବେ ଯେଉଁ ଆବେଦନକାରୀମାନଙ୍କର ଆମେରିକାର ସରକାରୀ ସହାୟତା ଉପରେ ନିର୍ଭର କରିବାର ସମ୍ଭାବନା ଅଧିକ, ସେମାନଙ୍କୁ ଭିସା ଦେବାକୁ ମନା କରାଯିବ। ଆଉ ଏ ତାଲିକାରେ ରୁଷିଆ, ଇରାନ, ଆଫଗାନିସ୍ତାନ, ସୋମାଲିଆ, ଇରାକ, ମିଶର, ବ୍ରାଜିଲ, ନାଇଜେରିଆ, ଥାଇଲାଣ୍ଡ, ୟେମେନ୍ ଭଳି ଅନେକ ଦେଶ ଅନ୍ତର୍ଭୁକ୍ତ ରହିଛନ୍ତି। ଏହା ଏକ ଆଭ୍ୟନ୍ତରୀଣ ମେମୋ ଅନୁଯାୟୀ ହୋଇଛି, ଯାହା ସମସ୍ତ ଦୂତାବାସକୁ ପଠାଯାଇଛି। ଆଉ ଏ ପଦକ୍ଷେପରେ ସୋମାଲିଆ ଉପରେ ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଛି।